ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଜ୍ଜନନୀ କରୁଣାମୟୀ ଭଗବତୀ ତ୍ରିପୁର ସୁନ୍ଦରୀଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନେ ସୌନ୍ଦର୍ଯ୍ୟ ଲହରୀର ଧାରାକୁ ଯେତେବେଳେ ଆଗକୁ ଆଗକୁ ବଢ଼ୁଥିବାର ଲକ୍ଷ୍ୟ କରୁଛନ୍ତି, ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ମାଙ୍କର ସାମଗ୍ରିକ ପାର୍ଥିବ ଏବଂ ଚିନ୍ମୟ ସତ୍ତାର, ଚିନ୍ମୟ ସ୍ୱରୂପର ଯେଉଁ ଦିବ୍ୟ ବର୍ଣ୍ଣନା କରିଛନ୍ତି, ତାର ପଟାନ୍ତର ନାହିଁ। ସତରେ ସେ ବର୍ଣ୍ଣନାର ଛନ୍ଦ ଏବଂ ବର୍ଣ୍ଣନାର ଶବ୍ଦ ବିଭବ ଆମକୁ ବିମୋହିତ କରିବା ଏକମାତ୍ର ସାର ହେଉଛି। ତେଣୁ ଦର୍ଶକ ବନ୍ଧୁ, ସେଇ କ୍ରମରେ ଆଗକୁ ମାଙ୍କର ଜାନୁ ଏବଂ ଜଙ୍ଘ ୟାର ବର୍ଣ୍ଣନା କରି ଜଗଦ୍ଗୁରୁ କ'ଣ କହୁଛନ୍ତି ଶୁଣନ୍ତୁ ଏବଂ ମାଙ୍କର ସେ ଦିବ୍ୟ ଚିତ୍ରକୁ ଅନ୍ତର୍ମନରେ ଦର୍ଶନ କରନ୍ତୁ। କହିଲେ, କରିନ୍ଦ୍ରାଣଂ ଶୁଣ୍ଡା କନକ କଦଳୀ କାଣ୍ଡ ପଟଳୀ ମୁଭାଭ୍ୟା ମୁରୁଭ୍ୟା ମୁଭୟମପି ନିର୍ଜିତ୍ୟ ଭବତି ସୁବୃତ୍ତାଭ୍ୟାଂ ପତ୍ୟୁଃ ପ୍ରଣତି କଠିନାଭ୍ୟାಂ ଗିରିସୁତେ ବିଜିଜ୍ଞେ ଜାନୁଭ୍ୟାಂ ବିବୁଧ କରି କୁମ୍ଭ ଦ୍ୱୟମପି। ହେ ମା, ଆପଣଙ୍କର ଯେଉଁ ଦୁଇଟି ଜଙ୍ଘ, ସେ ଜଙ୍ଘ କ'ଣ କରୁଛନ୍ତି ନା କରିନ୍ଦ୍ରାଣାଂ ଶୁଣ୍ଡା, କରିନ୍ଦ୍ରମାନଙ୍କର ଶୁଣ୍ଡ, ଆମେ ଓଡ଼ିଆରେ ଯାହାକୁ ଶୁଣ୍ଢ ବୋଲି କହୁଛେ, ସେଇଟା ସଂସ୍କୃତରେ ହେଉଛି ଶୁଣ୍ଡ, ଅଣ୍ଡ, ନଣ୍ଡ, ଅଣ୍ଡ, ଓଡ଼ିଆରେ ତାକୁ ଶୁଣ୍ଢ ବୋଲି ଆମେ କହୁଛେ। କହିଲେ କରିନ୍ଦ୍ରାଣାଂ ଶୁଣ୍ଡା କନକ କଦଳୀ କାଣ୍ଡ ପଟଳୀ ମୁଭାଭ୍ୟା ମୁରୁଭ୍ୟା ମୁଭୟମପି ନିର୍ଜିତ୍ୟ ଭବତି। ଆପଣଙ୍କର ଜଙ୍ଘଦ୍ୱୟ ଦ୍ୱାରା ଆପଣ ଏକାଧାରରେ ଓଲଟ ରମ୍ଭା ବୃକ୍ଷ ବା କଦଳୀ ବୃକ୍ଷ ଏବଂ ଗଜର ସେଇ ଯେଉଁ ଶୁଣ୍ଡ, ଇଏ ଦୁଇଟା ଯାକକୁ ଆପଣ ପରାହତ କରୁଛନ୍ତି। ଜଙ୍ଘର ଚିତ୍ରଟା ଗଜର ଶୁଣ୍ଡ ଭଳି ଏବଂ ଓଲଟ କଦଳୀ ବୃକ୍ଷ ଭଳି। କହିଲେ ଏ ଦୁଇଟା ଯାକ ଆପଣଙ୍କର ଜଙ୍ଘର ସୌନ୍ଦର୍ଯ୍ୟ ଦ୍ୱାରା ବିନିର୍ଜିତ ହେଉଛନ୍ତି, ପରାହତ ହେଉଛନ୍ତି। କହିଲେ ଆଉ ନା ସୁବୃତ୍ତାଭ୍ୟାଂ ପତ୍ୟୁଃ ପ୍ରଣତି କଠିନାଭ୍ୟାଂ ଗିରିସୁତେ। ଆପଣଙ୍କର ଯେଉଁ ଦୁଇଟି ଜାନୁ, ସୁବୃତ୍ତାଭ୍ୟାମ, ସେ ଦୁଇଟା ସୁବୃତ୍ତ, ଆପଣ ଯେତେବେଳେ ନିଜ ପତିଙ୍କୁ ପ୍ରଣାମ କରିବା ପାଇଁ ଜାନୁ ପାତି ଦିଅନ୍ତି, ସେ ଦୁଇଟା ଯାକ ଜାନୁ କାହା ଭଳିଆ ଦେଖାଯାଏ ଜାଣନ୍ତି? ବିବୁଧ କରି କୁମ୍ଭଦ୍ୱୟମପି। ବିବୁଧ କରି ହେଉଛନ୍ତି ଐରାବତ, ଐରାବତଙ୍କର କୁମ୍ଭକୁ, ଗଜକୁମ୍ଭକୁ ନିନ୍ଦା କରୁଥିବା ସେଇ ଦୁଇଟା ଯାକ ଜାନୁ ଆପଣ ତାକୁ ପାତି ଆପଣଙ୍କ ପତିଙ୍କି ଆପଣ ପ୍ରଣାମ କରନ୍ତି। ଆପଣ ଦେଖନ୍ତୁ, ଏଇଠି ପାତିବ୍ରତ୍ୟର ଯେଉଁ ଚିତ୍ର, ପତିଙ୍କୁ ପ୍ରଣାମ କରିବାର ଯେଉଁ ନୈସର୍ଗିକତା ମା ଶିଖଉଛନ୍ତି, ପତି ଏବଂ ପତ୍ନୀଙ୍କ ଭିତରେ ଥିବା ସ୍ନେହ ଏବଂ ମର୍ଯ୍ୟାଦା, ସମ୍ମାନ ଏବଂ ପ୍ରେମ, ଇଏ ଦୁଇଟା ଯାକ କିଭଳି ସନ୍ତୁଳିତ ହେଇକି ରହିବା କଥା ଗୋଟେ ପରିବାରରେ, ତାର ଚିତ୍ର ମଧ୍ୟ ପ୍ରକାରାନ୍ତରରେ ଭଗବତ ପାଦ ଆଦି ଶଙ୍କର ପ୍ରଦାନ କରୁଛନ୍ତି। ତେଣୁ ମା ଯେତେବେଳେ ଭଗବାନ ଶଙ୍କରଙ୍କୁ ପ୍ରଣାମ କରୁଛନ୍ତି, ସେ ଜାନୁଦ୍ୱୟ ଆଣ୍ଠୁ ଯେତେବେଳେ ପାତିକି ସେ ପ୍ରଣାମ କରୁଛନ୍ତି, ସେ କେମିତି ଦେଖାଯାଉଛନ୍ତି? ଐରାବତର କୁଚକୁମ୍ଭକୁ ହରେଇ ଦେଲା ଭଳି ଆଣ୍ଠୁଦ୍ୱୟ ଆପଣଙ୍କର ଦୃଶ୍ୟମାନ ହେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ମାଙ୍କର ସୌନ୍ଦର୍ଯ୍ୟର ସୁନ୍ଦର ବିବରଣୀକୁ, ସୁନ୍ଦର ଧାରାକୁ, ସୁନ୍ଦର ଲହରୀକୁ ଆଗକୁ ନେଉଛନ୍ତି ଜଗଦ୍ଗୁରୁ ଶଙ୍କର। କ'ଣ କହୁଛନ୍ତି? କହିଲେ ପରାଜେତୁಂ ରୁଦ୍ରಂ ଦ୍ୱିଗୁଣ ସରଗର୍ଭୌ ଗିରିସୁତେ ନିସଙ୍ଗୌ ଜଙ୍ଘେତେ ବିଷମ ବିଶିଖୋ ବାଢ଼ମକୃତ ଯଦଗ୍ରେ ଦୃଶ୍ୟନ୍ତେ ଦଶ ସରଫଳା ପାଦଯୁଗଳୀ ନଖାଗ୍ରଚ୍ଛଦମାନ ସୁରମକୁଟଶାଣୈ କନିଶିତା। କ'ଣ କହୁଛନ୍ତି? କହିଲେ ଦେଖ ହେ ଗିରିନନ୍ଦିନୀ, ଶିବଙ୍କୁ ପରାଜିତ କରିବା ପାଇଁ କନ୍ଦର୍ପ ନିଶ୍ଚିତ ତୁମର ଜଙ୍ଘଦ୍ୱୟକୁ ତୁଣୀର କରିଛି। ଏପର୍ଯ୍ୟନ୍ତ ଆମେ କନ୍ଦର୍ପର ଶର ବର୍ଣ୍ଣନା ଦେଖିଛେ, କନ୍ଦର୍ପର ଧନୁ ବର୍ଣ୍ଣନା ଦେଖିଛେ, କନ୍ଦର୍ପ କେମିତି ବନ୍ଧନ କରିଛି ଅଣ୍ଟାକୁ ତାକୁ ଦେଖିଛେ, କିନ୍ତୁ କନ୍ଦର୍ପର ତୁଣୀର ଆମେ ଦେଖିନଥିଲେ। ଏବେ କନ୍ଦର୍ପର ତୁଣୀର କେଉଁଟା ହେଇଛନ୍ତି ନା କନ୍ଦର୍ପ ଆପଣଙ୍କର ଜଙ୍ଘଦ୍ୱୟକୁ ତୁଣୀର କରିଛି। କହିଲେ ସେ ତୁଣୀର କଲା ପରେ କ'ଣ ହେଲା ନା ଯାହାର ଅଗ୍ରରେ ଦେବତାମାନଙ୍କର ମୁକୁଟ ରୂପକ ଶାଣ ଦ୍ୱାରା ତୀକ୍ଷ୍ଣ କରାଯାଇଥିବା 10ଟି ସରାଗ୍ର ପାଦ ଯୁଗଳର ନଖ ଛଳରେ ଦୃଶ୍ୟମାନ ହେଉଛନ୍ତି। ଆପଣଙ୍କର ପାଦ ଯୁଗଳର ଯେଉଁ ନଖ, ଇଏ 10ଟା ନଖ କହିଲେ, ସେ 10ଟା ନଖ ଛଳରେ 10ଟା ସର ସତେ ଯେମିତି ପଞ୍ଚସର କନ୍ଦର୍ପ, ତାର 5ଟା ସର ଥରକରେ, ତାର ଫୁଲ ସର ହେଉଛି, ତାର ଫୁଲ ଧନୁ ହେଉଛି କନ୍ଦର୍ପର ଏବଂ ଫୁଲ ସର କହିଲେ ସିଏ ପଞ୍ଚସର ଥରକେ 5ଟା ସର ମାରିବ, 2 ଥର ସର ପ୍ରୟୋଗ କଲା ଭଳି। ତା ଅର୍ଥ ଆପଣଙ୍କର 10ଟି ନଖ କନ୍ଦର୍ପର 10ଟି ସର ଭଳି ପ୍ରତୀୟମାନ ହେଉଛନ୍ତି। ଏବଂ ସେ ନଖମାନେ କେଉଁଠି ଅଛନ୍ତି ନା ପାଦ ଯୁଗଳର ଅଗ୍ରଭାଗରେ। ଏବଂ କେମିତିଆ ଦେଖାଯାଉଛନ୍ତି ନା ସୁରମାନଙ୍କର, ଆପଣଙ୍କ ଚରଣ ପଦ୍ମରେ ପ୍ରଣାମ କରୁଥିବା ଦେବତା ବର୍ଗଙ୍କର ମୁକୁଟର ତେଜର ଶାଣରେ, ମୁକୁଟର ତେଜରେ ଶାଣିତ ହେଇଥିବା ନଖ ସର ଭଳି ପ୍ରତୀୟମାନ ହେଉଛି। ତେଜରେ ଶାଣିତ ହେଇଥିବା ସର ଭଳି ଆପଣଙ୍କ ପାଦର 10ଟି ଯାକ ଆଙ୍ଗୁଳିର ନଖମାନେ ସର ଭଳି ପ୍ରତୀୟମାନ ହେଉଛନ୍ତି। କ'ଣ କହୁଛନ୍ତି ଜଗଦ୍ଗୁରୁ? କହିଲେ, ହେ ମାତ, ବେଦମାନଙ୍କର ମସ୍ତକ ସମୂହ ଉପନିଷଦ ମାନେ, ବେଦମାନଙ୍କର ମସ୍ତକ ହେଉଛନ୍ତି ଉପନିଷଦ ମାନେ, ଶିରୋଭୂଷଣ ଭାବରେ ତୁମର ଯେଉଁ ଦୁଇଟି ପାଦକୁ ଧାରଣ କରିଛନ୍ତି, ଅର୍ଥାତ୍ ବେଦମାନଙ୍କର ମୁକୁଟ ହେଉଛନ୍ତି ଉପନିଷଦ, ଉପନିଷଦ ମାନେ ପୁଣି ତମର ଦୁଇଟା ଯାକ ପାଦକୁ ମୁକୁଟ ଭାବରେ ଧାରଣ କରିଛନ୍ତି। ସେହି ପାଦ ଯୁଗଳ ଦୟାପୂର୍ବକ ମୋର ଶିରରେ ଆପଣ ଅର୍ପଣ କରନ୍ତୁ। ସେହି ପାଦ ଯୁଗଳକୁ ଆପଣ ମୋ ମସ୍ତକରେ ତାକୁ ଆସୀନ କରନ୍ତୁ, ସ୍ଥାପନ କରନ୍ତୁ। ହେ ମା, ଯେଉଁ ପାଦଦ୍ୱୟର ପ୍ରକ୍ଷାଳନ ଜଳ ପଶୁପତିଙ୍କର ମସ୍ତକରେ ଶୋଭମାନା ଜାହ୍ନବୀ ଓ ଯାହାର ଲାକ୍ଷା ରାଗରେ ରଞ୍ଜିତ ହୋଇ ହରଙ୍କର ଚୂଡ଼ାମଣିର କାନ୍ତି ଅରୁଣବର୍ଣ୍ଣ ହୋଇଛି। ଆମେ ସମସ୍ତେ ଜାଣେ, ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। କହିଲେ, ଜୟୋହ ପାଦ୍ୟଂ ପାଥ ପଶୁପତି ଜଟା ଜୁଟ ତଟିନୀ, ଜୟୋର ଲାକ୍ଷା ଲକ୍ଷ୍ମୀ ରରୁଣ ହର ଚୂଡ଼ାମଣି ରୁଚି। କହିଲେ, ଆପଣଙ୍କର ପାଦର ପ୍ରକ୍ଷାଳିତ ଜଳ ସେଇ ହେଉଛନ୍ତି ଗଙ୍ଗା। ତା ଅର୍ଥ ଭଗବାନଙ୍କର ଭଗବତ୍ତା, ଭଗବାନ ବିଷ୍ଣୁଙ୍କର ଯେଉଁ ଭଗବତ୍ତା, ସେଇଟା ମା ସତୀଙ୍କର, ମାଙ୍କର, ଦେବୀଙ୍କର ଐଶ୍ୱର୍ଯ୍ୟରୁ ହିଁ ପ୍ରକଟିତ ହୋଇଛି। ତେଣୁ ବିଷ୍ଣୁ ଯେଉଁ ନଖ କୋଣରେ ମା ଭଗବତୀ ଗଙ୍ଗାଙ୍କୁ ରଖିଲେ, ସେଇଟା ମାତୃକୃପାର, ମାତୃଶକ୍ତିର ପ୍ରଭାବରେ ବୋଲି ବିବେଚନା କରୁଛନ୍ତି ଜଗଦ୍ଗୁରୁ ଶଙ୍କର। ଏବଂ ଜୟୋହ ପାଦ୍ୟଂ ପାଥ ପଶୁପତି ଜଟା ଜୁଟ ତଟିନୀ, ସେଇ ପାଦ୍ୟ ଆପଣଙ୍କର ସେଇ ପାଦ୍ୟ ସେଇଟା କ'ଣ ହେଲା ନା ଗଙ୍ଗା ନଦୀ ଭାବରେ ଭଗବାନ ଶଙ୍କରଙ୍କର ମସ୍ତକ ରୂପକ ଜଟା, ମସ୍ତକରେ ଥିବା ଜଟା ରୂପକ କଟାହରେ ଭ୍ରମଣ କରୁଛି। ଯେଉଁଥିପାଇଁ ଆମେ ଶିବତାଣ୍ଡବ ସ୍ତୋତ୍ରମରେ କ'ଣ ପଢ଼ୁଛେ? ଜଟା କଟାହ ସମ୍ଭ୍ରମ ଭ୍ରମନ ନିଲିମ୍ପ ନିର୍ଝରୀ। ତେଣୁ ଜଟା ରୂପକ କଟାହରେ ସେ ଗଙ୍ଗା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଆପଣଙ୍କର ସେଇ ଭଗବାନ ବିଷ୍ଣୁଙ୍କ ଜରିଆରେ ଯେଉଁ ପାଦ ଉଦକ ନିର୍ଗତ ହେଇଛି, ତାହା ଶିବଙ୍କ ଜଟାରେ ଅଛନ୍ତି। ପୁଣି ଆଉ କ'ଣ ହେଇଛି ନା ଜୟୋର ଲାକ୍ଷା ଲକ୍ଷ୍ମୀ ରରୁଣ ରୁଚି ରରୁଣ ହର ଚୂଡ଼ାମଣି ରୁଚି, ରରୁଣ ହର ଚୂଡ଼ାମଣି ରୁଚି, ଅର୍ଥାତ୍ ହରଙ୍କର, ଭଗବାନ ଶଙ୍କରଙ୍କର ଯେଉଁ ଚୂଡ଼ାମଣି ଚନ୍ଦ୍ରମା, ସେ ଚନ୍ଦ୍ରମା ମଧ୍ୟ ଅରୁଣ ବର୍ଣ୍ଣ ହେଇଛନ୍ତି। କେଉଁଥିପାଇଁ ନା ଆପଣଙ୍କର ପାଦର କାନ୍ତି। ତା ଅର୍ଥ ଭଗବାନ ବିଷ୍ଣୁ ଆପଣଙ୍କୁ ପ୍ରଣାମ କରନ୍ତି, ଭଗବାନ ଶଙ୍କର ଆପଣଙ୍କୁ ତତ୍ତ୍ୱତଃ ପ୍ରଣାମ କରନ୍ତି ଏବଂ ତାଙ୍କ ମସ୍ତକରେ ଥିବା ଚୂଡ଼ାମଣି ଚନ୍ଦ୍ରମା ଦେଖିବା ପାଇଁ ଧଳା ହେଲେ ବି ଆପଣଙ୍କ ପାଦର ଲକ୍ଷ୍ମୀ ଅର୍ଥାତ ଶୋଭା ଦ୍ୱାରା ସିଏ ମଧ୍ୟ ଅରୁଣ ବର୍ଣ୍ଣ ପାଲଟି ଯାଆନ୍ତି। ତା ଅର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କର ଆପଣ ହେଉଛନ୍ତି ଅଭିବନ୍ଦନୀୟା, ନମନୀୟା ଏବଂ ଆପଣ ହେଉଛନ୍ତି ସମସ୍ତଙ୍କର ପ୍ରତ୍ୟକ୍ଷ ଶକ୍ତି ସ୍ୱରୂପିଣୀ। ତେଣୁ ସେଇ କଥାକୁ ପ୍ରକଟିତ କରିଛନ୍ତି ଜଗଦ୍ଗୁରୁ। ତାପରେ କ'ଣ କହୁଛନ୍ତି? କହିଲେ, ନମୋ ବାକଂ ବ୍ରୁମୋ ନୟନ ରମଣୀୟାୟ ପଦୟୋ ସ୍ତବାସ୍ମୟି ଦ୍ୱନ୍ଦ୍ୱାୟ ସ୍ଫୁଟ ରୁଚିରସା ଲକତକବତେ ଅସୂୟତ୍ୟତ୍ୟନ୍ତಂ ଯଦଭିହନନୀୟ ସ୍ପୃହୟତେ ପଶୂନାମୀଶାନ ପ୍ରମଦ ବନକଙ୍କେ ଳିତରବେ। ଦର୍ଶକ ବନ୍ଧୁ, ସୌନ୍ଦର୍ଯ୍ୟ ଲହରୀର ଧାରାକୁ ଆଗକୁ ବଢ଼େଇଲା ବେଳେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଅଶୋକ ବୃକ୍ଷ ସୁନ୍ଦରୀ ରମଣୀମାନଙ୍କର ପଦାଘାତ ଖାଇ ପାଇଲେ ପ୍ରସ୍ଫୁଟିତ ହୁଏ ବୋଲି ପ୍ରସିଦ୍ଧ ବାଣୀ ରହିଛି। ଅଶୋକ ବୃକ୍ଷ କେତେବେଳେ ପ୍ରସ୍ଫୁଟିତ ହୁଏ? ଯେତେବେଳେ ସୁନ୍ଦରୀ ନାରୀମାନଙ୍କର ପଦାଘାତ ପାଏ। ଏହାକୁ କହନ୍ତି ଦୋହଦ। ତେଣୁ ଏଠି କୁହାଯାଉଛି, ପରିସ୍ଫୁଟ ଲାକ୍ଷା ରାଗରେ ରଞ୍ଜିତ, ଅଳତାରେ ରଞ୍ଜିତ, ନୟନ ପାଇଁ ରମଣୀୟ, ଦେଖିବା ପାଇଁ ସୁନ୍ଦର ତୁମ ପାଦ ଯୁଗଳ ପାଇଁ ଆମେ ନମସ୍କାର ବାକ୍ୟ ଉଚ୍ଚାରଣ କରୁଛୁ। ଅର୍ଥାତ୍ ଆପଣଙ୍କର ପାଦ ଯୁଗଳର ନମସ୍କାର କରିବା ପାଇଁ ଆମେ ସ୍ତୋତ୍ର ପାଠ କରୁଛୁ। ଯାହାର ପଦାଘାତ ପାଇଁ ସ୍ପୃହୟାଳୁ ପ୍ରମୋଦ ବନର ଅଶୋକ ବୃକ୍ଷକୁ ପଶୁପତି ଅତ୍ୟନ୍ତ ଅସୂୟା କରନ୍ତି। ଆପଣମାନେ ଏଇଥିରୁ ଜାଣିବେ ଯେ ଅଶୋକ ବୃକ୍ଷ ସୁନ୍ଦରୀ ରମଣୀର ପଦାଘାତ ପାଇଲେ ପ୍ରସ୍ଫୁଟିତ ହୁଏ ଏବଂ ତାକୁ ହିଁ କହନ୍ତି ଦୋହଦ। ପ୍ରମୋଦ ବନର ଅଶୋକ ବୃକ୍ଷ ପୁଷ୍ପଧାରଣ ପାଇଁ ଭଗବତୀଙ୍କର ପଦାଘାତକୁ ଯେତେବେଳେ ଅଭିଳାଷ କରେ, ସେତେବେଳେ ଭଗବାନ ପଶୁପତି ତା ପ୍ରତି ଅସୂୟା ପୋଷଣ କରନ୍ତି। ତା ଅର୍ଥ ପଶୁପତି ମଧ୍ୟ, ଶଙ୍କର ମଧ୍ୟ ତତ୍ତ୍ୱତଃ ଆପଣଙ୍କର ପାଦ ପଦ୍ମର ସ୍ପର୍ଶ ଲାଭ କରିବା ପାଇଁ ପ୍ରୟାସୀ ହୁଅନ୍ତି, ଅଭିଳାଷ ରଖନ୍ତି। ତା ଅର୍ଥ ଆପଣଙ୍କୁ ସର୍ବମାନ୍ୟତା ଭାବରେ ଦେବା ଭାବରେ ସେ ଆପଣଙ୍କୁ ସମ୍ମାନ, ଶ୍ରଦ୍ଧା ଏବଂ ଚର୍ଚ୍ଚା ଅର୍ଚ୍ଚନା ମଧ୍ୟ କରନ୍ତି। ସୁଧୀବୃନ୍ଦ, ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ତ୍ରିପୁର ସୁନ୍ଦରୀ ଯିଏ ଶକ୍ତିର ଚରମ ସୋପାନ, ଶକ୍ତିର ଶେଷ, ସେଇ ଶକ୍ତିର ଶେଷ ଉତ୍ସଙ୍କୁ ଶଙ୍କର ଭଗବାନ ମଧ୍ୟ ପ୍ରଣାମ କରନ୍ତି ବୋଲି ଯେଉଁ ବିବେଚନା ରହିଛି, ଏହା ତତ୍ତ୍ୱତଃ ଏକ ସୁନ୍ଦର ଚିତ୍ରକୁ ଆମ ଆଗରେ ରଖୁଛି, ଯେଉଁଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଦେବୀଙ୍କ ପାଖରେ ଅବନତ ମସ୍ତକ। ଏବଂ ସେଇ କ୍ରମରେ ଆଗକୁ କ'ଣ କହୁଛନ୍ତି ଜଗଦ୍ଗୁରୁ? କହିଲେ, ମୃଷା କୃତ୍ୱା ଗୋତ୍ର ସ୍ଖଳନ ମଥ ବୈଲକ୍ଷଣମିତಂ ଲଲାଟେ ଭର୍ତ୍ତାରಂ ଚରଣ କମଳେ ତାଡ଼ୟତି ତେ ଚିରାଦନ୍ତଃ ଶଲ୍ୟಂ ଦହନ କୃତମୁନ୍ମୂଳିତବତା ତୁଳା କୋଟିକ୍ୱାଣୈ କିଳିକିଳିତମୀଶା ନରିପୁଣା। ଏଇଠି ଜଗଦ୍ଗୁରୁ କହୁଛନ୍ତି, ଛଳନା ପୂର୍ବକ ଗୋତ୍ର ସ୍ଖଳନ କରି ଏହାପରେ ଲଜ୍ଜାବନତ ହୋଇଥିବା ଭର୍ତ୍ତାଙ୍କର ମସ୍ତକକୁ ଯେତେବେଳେ ତୁମର ଚରଣ ଯୁଗଳ ତାଡ଼ନ କରେ, ସେତେବେଳେ ବହୁକାଳ ଧରି ଅନ୍ତରକୁ ଦହନ କରୁଥିବା ହୃଦୟ ବିଦ୍ଧ ଶରୀରକୁ ଉତ୍ପାଟନ କରି ଶିବଙ୍କର ଶତ୍ରୁ ମନ୍ମଥ କୋଟି କୋଟି ନିକ୍ୱଣ ଛଳରେ କିଳିକିଳା ରାବ କରିଥାଏ। ଆପଣମାନେ ବିଚାରକୁ ନିଅନ୍ତୁ ସୁଧୀବୃନ୍ଦ, କ'ଣ ଏଠି କୁହାଯାଉଛି ନା, ଭୁଲବଶତଃ ଅନ୍ୟ କୌଣସି ନାମରେ ପ୍ରଣୟିନୀକୁ ସମ୍ବୋଧନ କରିବା ଗୋତ୍ରସ୍ଖଳନ। ଭଗବାନ ଭଗବତୀଙ୍କୁ କୁପିତ କରିବା ପାଇଁ ମିଥ୍ୟାରେ ଯେତେବେଳେ ଅନ୍ୟ କୌଣସି ସ୍ତ୍ରୀ ନାମରେ ସମ୍ବୋଧନ କରି ଲଜ୍ଜିତ ଓ ନତମସ୍ତକ ହେବାର ଛଳନା କରନ୍ତି, ସେତେବେଳେ ମାନିନୀ ମାନମୟୀ ପାର୍ବତୀ କୁପିତା ହୋଇ ଭର୍ତ୍ତାଙ୍କ ଲଲାଟକୁ ଚରଣ ଦ୍ୱାରା ଆଘାତ କରନ୍ତି। ସେହି ସମୟରେ ମହାଭାବମୟୀଙ୍କର ପାଦସ୍ଥିତ ନୂପୁରରୁ ଅସଂଖ୍ୟ ନିକ୍ୱଣ ନିର୍ଗତ ହୁଏ। ଏହି ନିକ୍ୱଣ ଧ୍ୱନିକୁ ମନ୍ମଥର କିଳିକିଳା ରାବ ବୋଲି ଉତ୍ପ୍ରେକ୍ଷା କରିଛନ୍ତି ଜଗଦ୍ଗୁରୁ ଶଙ୍କର। ସତେ ଯେମିତି ଅପମାନ ଜନିତ ଅନ୍ତର୍ଦାହକୁ ଶର ହୃଦୟରୁ ଉଦ୍ଘାଟନ କରି ଶିବଙ୍କୁ ଜୟ କରିବା ପାଇଁ ଆନନ୍ଦରେ ଚିତ୍କାର କରୁଛି କନ୍ଦର୍ପ। ଆପଣମାନେ ବିଚାର କରନ୍ତୁ, ମାଙ୍କର ନଖ ଗୁଡ଼ିକ ହେଉଛି ଶର। ଯେତେବେଳେ ଭଗବାନ ଶଙ୍କରଙ୍କ ଦେହରେ ସେ ଶର ବାଜୁଛି, ମାଙ୍କର ପଦ ବାଜୁଛି, ସେତେବେଳେ କିଳିକିଳା ରାବ କରିବା ଛଳରେ କନ୍ଦର୍ପ ସୂଚେଇ ଦେଉଛି, ମୁଁ ଶିବଙ୍କୁ ବିଜୟ କରିଗଲି। ଆଗରୁ ଶିବ ମୋତେ ଦହନ କରିକି ବିଜୟ କରିଥିଲେ, ସେ କାମ ବିଜୟୀ ବୋଲି ଡିଣ୍ଡିମ ପିଟୁଥିଲେ। ଆଜି ମୁଁ ମାଙ୍କ କୃପାରୁ ଶିବଙ୍କୁ ବିଜୟ କରି ମୋର ଆନନ୍ଦକୁ ବ୍ୟକ୍ତ କରୁଛି। ତେଣୁ ତାଙ୍କର ଯେତେବେଳେ ନିକ୍ୱଣ, ମାଙ୍କର ନିକ୍ୱଣ, ସେ ଯେଉଁ ମଞ୍ଜିରର ନିକ୍ୱଣ ହେଉଥିଲା, ତୁଳା କୋଟି କ୍ୱାଣେଇ, ସେ ଯେତେବେଳେ ସେ ଅସଂଖ୍ୟ ନୂପୁରର ଧ୍ୱନି ନିର୍ଗତ ହେଉଥିଲା, ସେଇଟା ମନ୍ମଥର କନ୍ଦର୍ପର କିଳିକିଳା ରାବ ବୋଲି ଉତ୍ପ୍ରେକ୍ଷା କରୁଛନ୍ତି ଜଗଦ୍ଗୁରୁ। କହିଲେ, ତା ପର ଭାଗରେ କ'ଣ କହୁଛନ୍ତି? କହିଲେ, ହିମାନୀ ହନ୍ତବ୍ୟମ ହିମଗିରି ତଟା କ୍ରାନ୍ତ ରୁଚିରୌ ନିଶାୟଂ ନିଦ୍ରାଣಂ ନିଶିଚରମ ଭାଗେ ଚ ବିଶଦୌ ପରଂ ଲକ୍ଷ୍ମୀ ପାତ୍ରಂ ଶ୍ରିୟମତି ସୃଜନ୍ତୌ ସମୟିନାಂ ସରୋଜଂ ତତ୍ପାଦୌ ଜନନୀ ଜୟତଶ୍ଚିତ୍ରମିହ କିମ୍। କ'ଣ କହୁଛନ୍ତି? ହେ ଜନନୀ, ହେ ମା, କରକାପାତରେ ବିନାଶ ଯୋଗ୍ୟ, ରାତ୍ରି କାଳରେ ମୁଦ୍ରିତ ଲକ୍ଷ୍ମୀଙ୍କର କେବଳ ମାତ୍ର ଆଧାର ରୂପ ପଦ୍ମକୁ ଯେ ତୁମର ପାଦଦ୍ୱୟ ଜୟ କରିଛି, ସେଥିରେ ବିସ୍ମୟ ହେବାର କ'ଣ ଅଛି? ପଦ୍ମକୁ ହିଁ ମାଙ୍କର ପାଦଦ୍ୱୟ ଜୟ କରିଛି। ଯେଉଁ ପଦ୍ମ ଲକ୍ଷ୍ମୀଙ୍କର ନିବାସ, କରକାପାତରେ ବିନାଶଯୋଗ୍ୟ ଏବଂ ରାତ୍ରି କାଳରେ ମୁଦ୍ରିତ। ଲକ୍ଷ୍ମୀଙ୍କର କେବଳ ଆଧାର ରୂପ ପଦ୍ମ ସିନା, ବାକି ସବୁ ଦୋଷ ପଦ୍ମରେ ଅଛି। ସେ ରାତ୍ରି କାଳରେ ମୁଦ୍ରିତ, ପୁଣି କରକା ବା ଶିଶିର ପଡ଼ିଲେ ସେ ନଷ୍ଟ ହେଇଯାଏ। ହିମାନୀ ହନ୍ତବ୍ୟମ ହିମାନୀ ମହତ୍ ହିମମ ହିମାନୀ କହିଲେ, ହିମାନୀ ଦ୍ୱାରା ଯିଏ ନଷ୍ଟ ହେଇଯାଏ, କହିଲେ ସେଇ ମହତ୍ ହିମ ଦ୍ୱାରା ନଷ୍ଟ ହେଉଥିବା ପଦ୍ମଫୁଲ ଆପଣଙ୍କର ପାଦ ପଦ୍ମକୁ ସମାନ ନୁହେଁ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କିନ୍ତୁ ତୁମର ପଦପଦ୍ମ ଯୁଗଳ ତୁଷାରାଚ୍ଛନ୍ନ ହିମାଳୟରେ ବିହାର କରି ମଧ୍ୟ ରୁଚିର ରାତ୍ରିର ଶେଷ ଭାଗରେ ମଧ୍ୟ ଉନ୍ମୀଳିତ ଓ ସମୟାମାନଙ୍କ ପାଇଁ ଅତିଶୟ ଭାବରେ ଲକ୍ଷ୍ମୀଙ୍କୁ ସମ୍ପାଦନ କରେ। ହେ ମା, ପଦ୍ମଫୁଲର ବିପରୀତ ଗୁଣ ତୁମ ପାଦ ବହନ କରେ। ପଦ୍ମଫୁଲ ରାତିରେ ମୁଦ୍ରିତ, କେବଳ ମାତ୍ର ଲକ୍ଷ୍ମୀଙ୍କର ଆଧାର, କିନ୍ତୁ ଶିଶିର ପାତ ହେଲେ, କାକର ପଡ଼ିଲେ ପଦ୍ମଫୁଲ ନଷ୍ଟ ହୋଇଯାଏ। କିନ୍ତୁ ଆପଣଙ୍କର ଚରଣ ରୂପକ ପଦ୍ମ ନା ଶିଶିର ପଡ଼ିଲେ ନଷ୍ଟ ହୁଏ। କାହିଁକି ନା ଆପଣ ହିମାଳୟର କନ୍ୟା ଭାବରେ ସଦାବେଳେ ଶିଶିର ପଥରେ ବିଚରଣ କରିଛନ୍ତି, ବିହରଣ କରିଛନ୍ତି। ତେଣୁ ଆପଣଙ୍କ ପାଦ ପଦ୍ମ ଶିଶିର ପଡ଼ିଲେ ନଷ୍ଟ ହୁଏ ନାହିଁ, ରାତ୍ରିରେ ମୁଦ୍ରିତ ହୁଏ ନାହିଁ, ବରଂ ଉନ୍ମୀଳିତ ହୁଏ। ଏବଂ ଆପଣଙ୍କର ପାଦ ପଦ୍ମରେ କ'ଣ ହୁଏ ନା ଲକ୍ଷ୍ମୀଙ୍କର ଆଧାର କେବଳ ନୁହେଁ, ସେ ସମସ୍ତଙ୍କର ଶ୍ରୀ ସମ୍ପାଦନ କରେ, ସେ ସମସ୍ତଙ୍କୁ ଲକ୍ଷ୍ମୀ ପ୍ରଦାନ କରେ। ଯେଉଁମାନେ ସମୟାଚାର ତତ୍ପରା, ଆପଣଙ୍କୁ ଯିଏ ସମୟାଚାର ମାର୍ଗରେ ଉପାସନା କରନ୍ତି, ସେମାନଙ୍କୁ ଆପଣ ତତ୍କାଳ ଲକ୍ଷ୍ମୀ ପ୍ରଦାନ କରନ୍ତି। କମଳ ଫୁଲ ତ ଲକ୍ଷ୍ମୀକି ଧରି ରଖେ, ଆପଣଙ୍କ ପାଦପଦ୍ମ ଲକ୍ଷ୍ମୀକି ବିତରଣ କରେ, ପ୍ରଦାନ କରେ। ତେଣୁ ଆପଣଙ୍କ ପାଦ ଲକ୍ଷ୍ମୀଙ୍କ ସହିତ ତୁଳିତ ନୁହେଁ। ଦେଖନ୍ତୁ କେଡ଼େ ସୁନ୍ଦର ଉପମା ଏବଂ କେଡ଼େ ସୁନ୍ଦର ବିଚାର। ଏଥିରେ ଭକ୍ତି ବି ଅଛି, କାବ୍ୟିକ ଛଟ୍ଟା ବି ଅଛି ଏବଂ ଉଭୟ ଯୋଗୁଁ ମନୋମୁଗ୍ଧକର ଛନ୍ଦର ସମନ୍ୱୟରେ ଏ ପଦାବଳୀ ଅଧିକ ଆନନ୍ଦପ୍ରଦ ହେଇଛି। ପରବର୍ତ୍ତୀ ପଦ ପର୍ଯ୍ୟାୟରେ କ'ଣ କହୁଛନ୍ତି? କହିଲେ ପଦନ୍ତେ କାନ୍ତିନମ୍ ପ୍ରପଦମ ପଦಂ ଦେବୀ ବିପଦାಂ କଥଂ ନୀତଂ ସଦଭି କଠିନ କମଠି କର୍ପର ତୁଳାಂ କଥଂ ବା ବାହୁଭ୍ୟା ମୁପଜମନ କାଳେ ପୁରଭିଦା ତଦା ଦାୟନ୍ୟସ୍ତಂ ଦୃଶଦି ଦୟମାନେ ନ ମନସା। ଆପଣମାନେ ଦେଖନ୍ତୁ, ଏଇଠି ସେଇ ପାଦକୁ ଆଗକୁ ବର୍ଣ୍ଣନା କରିବା ଛଳରେ ଜଗଦ୍ଗୁରୁ କହୁଛନ୍ତି, କହିଲେ ହେ ଦେବୀ, ସୌନ୍ଦର୍ଯ୍ୟର ଆଧାର ଓ ବିପତ୍ତିର ବିନାଶକ ତୁମର ପାଦାଗ୍ର ଭାଗ ପଣ୍ଡିତମାନଙ୍କ ଦ୍ୱାରା କର୍କଶ କୂର୍ମ ପୃଷ୍ଠ ସହିତ ତୁଳିତ ହୋଇଥାଏ କିପରି? ଆପଣଙ୍କର ପାଦ କ'ଣ କର୍କଶ କୂର୍ମ ପୃଷ୍ଠ କଇଁଛ ପିଠି ସହିତ ତୁଳିତ ହୋଇପାରିବ? ଯେଉଁ ପଣ୍ଡିତମାନେ ଏଭଳି କରନ୍ତି ସେମାନେ ବାସ୍ତବରେ ପଣ୍ଡିତ ନୁହନ୍ତି, ସେମାନେ ପଣ୍ଡିତ ମନ୍ୟ, ସେମାନେ ଅପଣ୍ଡିତ। ପଣ୍ଡିତ ମନ୍ୟ ଅର୍ଥ ଯେ ନିଜକୁ ପଣ୍ଡିତ ଭାବୁଥାଏ କିନ୍ତୁ ବାସ୍ତବରେ ସେ ପଣ୍ଡିତ ନୁହେଁ। ତେଣୁ ସେଇଭଳି ବ୍ୟକ୍ତିମାନେ ଏଭଳି ଅସନ୍ତୁଳିତ ଉପମା ପ୍ରଦାନ କରନ୍ତି ଆପଣଙ୍କ ପାଦାଗ୍ରକୁ। କିପରି ବା ସଦୟ ହୃଦୟ ହୋଇଥିବା ଭଗବାନ ତ୍ରିପୁରାରୀଙ୍କ ଦ୍ୱାରା ବିବାହ କାଳରେ ଏହି ସୁକୁମାର ପଦଦ୍ୱୟ ହସ୍ତରେ ଧାରଣ କରାଯାଇ କଠିନ ପାଷାଣ ଉପରେ ସ୍ଥାପିତ ହୋଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ବିବାହ ସମୟରେ ବର କନ୍ୟାର ପାଦକୁ ଶିଳାରେ ସ୍ଥାପନ କରିବାର ବିଧି ରହିଛି। ତେଣୁ ମା ଭଗବାନ ଶଙ୍କରଙ୍କର ତ ହାତଟା ଏତେ ଟାଣ, ଆପଣଙ୍କର ପାଦ ତ ଏତେ କୋମଳ, ସେ କୋମଳ ପାଦ କେମିତି ଭଗବାନ ଶଙ୍କରଙ୍କ ହାତରେ ଗୃହୀତ ହେଇଥିଲା, ଆପଣଙ୍କୁ କଷ୍ଟ ହେଇନଥିଲା ଏବଂ ତାକୁ ସେ ଶିଳାରେ ସ୍ଥାପନ କରିଥିଲେ ବିବାହ କାଳରେ? ଏକଥା ଭାବିଲା ବେଳକୁ ବିସ୍ମୟ ଲାଗୁଛି। ତା ଅର୍ଥ ମାଙ୍କର ଚରଣାର ବିନ୍ଦ ପାଦାଗ୍ର ଅତୀବ କୋମଳ ମୃଦୁଳ, ଏବଂ ସେଇ ମୃଦୁଳତାର ଉପମା ଦେଲାବେଳେ ଭାବାକୁଳ ହେଇଛନ୍ତି ଜଗଦ୍ଗୁରୁ ଆଦିଶଙ୍କର। କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କହୁଛନ୍ତି? କହିଲେ ନଖୈର୍ନାକ ସ୍ତ୍ରୀଣାଂ କରକମଳ ସଂକୋଚ ଶଶିଭି ସ୍ତରୁଣଂ ଦିବ୍ୟାନାಂ ହସତ ଇବତେ ଚଣ୍ଡୀଚରଣୌ ଫଳାନି ସ୍ୱସ୍ଥେଭ୍ୟ କିଶଳୟ କରାଗ୍ରେଣ ଦଦତାಂ ଦରିଦ୍ରେଭ୍ୟୋ ଭଦ୍ରାಂ ଶ୍ରିୟମନିଶମହ୍ନାୟ ଦଦତୌ। ଆପଣ ଦେଖନ୍ତୁ ସୁଧୀବୃନ୍ଦ, ଦର୍ଶକ ବନ୍ଧୁ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ବର୍ଣ୍ଣନାର ଚମତ୍କାରିତା ଧୀରେ ଧୀରେ ଆହୁରି ପରିପକ୍ୱ ହେଉଛି।
ଯେତିକି ପରିପକ୍ୱତା ଥିଲା ପ୍ରାରମ୍ଭିକ ବର୍ଣ୍ଣନାରେ, ପରବର୍ତ୍ତୀ ବର୍ଣ୍ଣନା ଗୁଡ଼ିକ କ୍ରମଶଃ ଅଧିକ ପରିପକ୍ୱତାକୁ ପ୍ରକାଶିତ କରୁଛି। ଦେଖନ୍ତୁ କ'ଣ କହୁଛନ୍ତି, କହିଲେ ହେ ଚଣ୍ଡୀ, ହେ କୌପନବତୀ, ନିରନ୍ତର ଭାବରେ ଦରିଦ୍ରମାନଙ୍କୁ ଅସାମାନ୍ୟ ସୌଭାଗ୍ୟ ଅତିଶୀଘ୍ର ପ୍ରଦାନ କରୁଥିବା ଆପଣଙ୍କର ଚରଣାରବିନ୍ଦ ଯୁଗଳ ପଲ୍ଲବ ରୂପକ କରାଗ୍ର ଦ୍ୱାରା ସ୍ୱର୍ଗସ୍ଥ ଦେବଗଣଙ୍କୁ ଅଭିଳଷିତ ଫଳ ପ୍ରଦାନ କରୁଥିବା କଳ୍ପବୃକ୍ଷମାନଙ୍କୁ ଦେବାଙ୍ଗନାମାନଙ୍କ କରକମଳକୁ ସଂକୁଚିତ କରିବାରେ ଚନ୍ଦ୍ର ପରି ନଖମାନଙ୍କ ଦ୍ୱାରା ଉପହାସ କଲା ପରି ପ୍ରତୀୟମାନ ହେଉଛି। ଆପଣ ଦେଖନ୍ତୁ ଏଠି କ'ଣ ହେଇଛି ନା, ସେ ଯେଉଁ ଚରଣ ଯୁଗଳ, ସେ ଯେଉଁ ଚରଣ ଯୁଗଳ ଅତୀବ ସୌଭାଗ୍ୟ ପ୍ରଦାନ କରନ୍ତି ଅତି ଶୀଘ୍ର, ଯେଉଁମାନେ ମାଆଙ୍କର ଚରଣାର ବିନ୍ଦରେ ନତମସ୍ତକ ହେଇଯାଆନ୍ତି, ଯେଉଁମାନେ ତାଙ୍କୁ ପ୍ରଣତି ଜ୍ଞାପନ କରି ପ୍ରପନ୍ନ ହେଇଯାଆନ୍ତି, ସେ ପ୍ରପନ୍ନମାନଙ୍କର ଅଭୟ ପ୍ରଦାନ କରିବା ଏବଂ ସୌଭାଗ୍ୟ ପ୍ରଦାନ କରିବା ଇଏ ଚରଣାରବିନ୍ଦର କାମ। ଏବଂ ସେ ଚରଣାରବିନ୍ଦ କ'ଣ ଆଉ କରେ ନା, ଯେଉଁମାନେ କରପଲ୍ଲବ ଦେଇ ଯୋଡ଼ି ପ୍ରାର୍ଥନା କରନ୍ତି, କଳ୍ପବୃକ୍ଷ ଯେମିତି ପ୍ରାୟ ଯାଚକର ମନସ୍କାମନା ପୂର୍ଣ୍ଣ କରେ, ସେମିତି ଇଏ ଚରଣାରବିନ୍ଦ ଯୁଗଳ ସତେ ଯେମିତି କରାଗ୍ର ଦ୍ୱାରା ସ୍ୱର୍ଗସ୍ଥ ଦେବଗଣଙ୍କର ଅଭିଳଷିତ ପ୍ରଦାନ କରିବା ଭଳି କଳ୍ପବୃକ୍ଷ ଭଳି ଇଏ ପାଖ ଚରଣାରବିନ୍ଦ ଯୁଗଳ ପ୍ରତୀୟମାନ ହେଉଛନ୍ତି। ପୁନର୍ବାର ଆଉ କ'ଣ ହେଇଛି ନା, ଏଥିରେ ଯେଉଁ ଆଙ୍ଗୁଳି, ଚରଣ ଯୁଗଳରେ ଯେଉଁ ଆଙ୍ଗୁଳି ଗୁଡ଼ାକ ରହିଲା, ଅଙ୍ଗୁଳି ଗୁଡ଼ାକ ହେଲା ପଲ୍ଲବ। କଳ୍ପବୃକ୍ଷରେ ପଲ୍ଲବ ଥାଏ, ପଲ୍ଲବ ଦ୍ୱାରା କଳ୍ପବୃକ୍ଷ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଠିକ୍ ସେଇଭଳି ଇଏ ପାଦାଙ୍ଗୁଳି ଦ୍ୱାରା ଆପଣ ସମସ୍ତଙ୍କର ଅଭିଳଷିତ, ସମସ୍ତଙ୍କର ବାଞ୍ଛିତ ପୂର୍ଣ୍ଣ କରନ୍ତି। କହିଲେ ଆଉ ନା ଆପଣ ଆଉ କ'ଣ କରନ୍ତି ନା, ଆପଣଙ୍କର ଅଙ୍ଗୁଳିର ଯେଉଁ ନଖାଗ୍ର, ଏଇ ଯେଉଁ ନଖ ଗୁଡ଼ିକ, ଏଗୁଡ଼ାକ କେମିତି ଦେଖାଯାଉଛନ୍ତି ନା, ଚନ୍ଦ୍ରର ଧବଳିମାକୁ ନିନ୍ଦା କଲା ଭଳି ଆପଣଙ୍କର ନଖ ସିଏ ପ୍ରତୀୟମାନ ହେଉଛି। କହିଲେ ସତେ ଯେମିତି ଚନ୍ଦ୍ରର କିରଣକୁ, ଚନ୍ଦ୍ରର କୌମୁଦିକି ଜ୍ୟୋତ୍ସ୍ନାକୁ ଆପଣଙ୍କର ନଖମାନେ ଉପହାସ କରୁଛନ୍ତି, ସେଇଭଳି ପ୍ରତୀୟମାନ ହେଉଛି ଆପଣଙ୍କର ପାଦାଙ୍ଗୁଳିର ନଖମାନେ। ତେଣୁ ଏଇଭଳି ଭାବରେ ଆଗକୁ ରଚନାକୁ ପ୍ରଲମ୍ବିତ କରି କହୁଛନ୍ତି ଜଗଦ୍ଗୁରୁ। କହିଲେ ଦଦାନେ ଦୀନେଭ୍ୟ ଶ୍ରିୟମନିଷମାତ୍ମାନୁସଦୃଶୀ ମମନ୍ଦଂ ସୌନ୍ଦର୍ଯ୍ୟ ପ୍ରକର ମକରନ୍ଦಂ ବିକିରତି ତବାସ୍ମିନ୍ ମନ୍ଦାର ସ୍ତବକ ସୁଭଗେ ଜାତୁ ଚରଣେ ନିମଜ୍ଜନ ମଜ୍ଜୀବ କରଣ ଚରଣୈ ଷଟ ଚରଣତାମ୍। କହୁଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, କହିଲେ ଦଦାନେ ଦୀନେଭ୍ୟ ଶ୍ରିୟ ମନୀଷମାତ୍ମାନୁ ସଦୃଶୀ, ଦରିଦ୍ରମାନଙ୍କୁ ଆଶାନୁରୂପ ଐଶ୍ୱର୍ଯ୍ୟ ପ୍ରଦାନ କରିବାରେ ଆପଣଙ୍କ ଚରଣାର ବିନ୍ଦ ଆଦୌ କୁଣ୍ଠିତ ନୁହେଁ। ଆପଣଙ୍କ ଚରଣାର ବିନ୍ଦ ପରମ ଉଦାରତା ପ୍ରକାଶ କରି ଦଦାନେ ଦୀନେଭ୍ୟ ଶ୍ରିୟ ମନୁଷମାତ୍ମାନୁ ସଦୃଶୀ ମମନ୍ଦମ କନ୍ଦର୍ପ ମମନ୍ଦମ ସୌନ୍ଦର୍ଯ୍ୟ ପ୍ରକର ମକରନ୍ଦମ ବିକିରତି, ସୌନ୍ଦର୍ଯ୍ୟ ପ୍ରକର ମକରନ୍ଦକୁ ବିତୀର୍ଣ୍ଣ କରୁଥିବା, ବିକିରିତ କରୁଥିବା ଆପଣଙ୍କର ଚରଣାର ବିନ୍ଦ କ'ଣ କରେ ନା, ତବାସ୍ମିନ ମନ୍ଦାର ସ୍ତବକ ସୁଭଗେ ଜାତୁ ଚରଣେ ନିମଜ୍ଜନ ମଜ୍ଜୀବ କରଣ ଚରଣ ଷଟ ଚରଣତାମ। ଶରୀର ଏବଂ ମନ, ପାଦ ସମ୍ପୂର୍ଣ୍ଣ ଅବୟବରେ ମୋର ମନୋରୂପକ ଭ୍ରମର ଆପଣଙ୍କର ଚରଣାର ବିନ୍ଦର ମଧୁକୁ ପାନ କରିବା ପାଇଁ ସେଇ ଜାଗାରେ ନିମଜ୍ଜିତ ହେଇଯାଉ, ଅର୍ଥାତ୍ ଆପଣଙ୍କର ସେଇ ଚରଣ କମଳରେ ମୋର ମନରୂପକ ଭ୍ରମର ନିମଗ୍ନ ହେଇକି ରହୁ। ଏଇ ଆଶା ପୋଷଣ କରି ଜଗଦ୍ଗୁରୁ ଅତି ମନୋଜ୍ଞ ଭାବରେ ଆମକୁ ସୌନ୍ଦର୍ଯ୍ୟ ଲହରୀରେ ଅଭିଷିକ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗଦମ୍ବେ, ଜୟ ଶ୍ରୀ ଶଙ୍କରାଚାର୍ଯ୍ୟ।